ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୁଷାର ଆଉ ତାରିଣୀ ଉଭୟ ତାଙ୍କ ରୁମରେ ଶୋଇଥାନ୍ତି। ତୁଷାର ଆଉ ତାରିଣୀ ସେ ସମୟରେ କାହାକୁ ବି ନିଦ ହୁଏନି। ଆଉ ସେତେବେଳେ ତାରିଣୀ ବିତି ଯାଉଥିବା ସବୁ ଘଟଣାକୁ ମନେ ପକାନ୍ତି ଆଉ ତୁଷାର ଏପଟେ ତରୁଣଙ୍କ ଫଟୋକୁ ଦେଖୁଥାନ୍ତି। ତାରିଣୀ ତାରାଙ୍କ ସବୁ କଥା ଭାବୁଥାନ୍ତି। ଆଉ ସେ ପିଲାଦିନରେ ତାରାକୁ ପ୍ରମିସ କରିକି କହିଥିଲେ, "ତାରା, ମୁଁ ତତେ ପ୍ରମିସ କରୁଛି, ମୁଁ ତୋ ସହିତ ସବୁବେଳେ ରହିବି, ମୁଁ ତୋ ସାଥ କେବେ ବି ଛାଡ଼ିବିନି।" ଆଉ ତାରିଣୀ ଏସବୁ କଥାକୁ ଭାବିକି ବହୁତ ମନ ଦୁଃଖ କରୁଥାନ୍ତି। ଆଉ ସେପଟେ ତାରା ଆଉ ତରୁଣ ତାଙ୍କ ରୁମରେ ଶୋଇଥାନ୍ତି, କିନ୍ତୁ ତରୁଣକୁ ଜମାରୁ ବି ନିଦ ହୁଏନି। ତରୁଣ ଖାଲି ଏପଟେ ସେପଟେ ହେଉଥାନ୍ତି। ଆଉ ତାରା ବି ସବୁ ଯାକ କଥା ମନେ ପକେଇ ମନ ଦୁଃଖ କରନ୍ତି ଆଉ ତାରିଣୀଙ୍କ କଥା ବି ଭାବୁଥାନ୍ତି। ଆଉ ସେ ପିଲାଦିନରେ କେମିତି ପରସ୍ପରକୁ ଖୁଆଇ ଦେଉଥିଲେ ଆଉ ତାଙ୍କ ଦୁଇ ଭଉଣୀ ଭିତରେ କେତେ ଭଲ ପାଇବା ଥିଲା, ସେ ସବୁ କଥାକୁ ମନେ ପକାନ୍ତି ଆଉ ସେ କାନ୍ଦନ୍ତି। ସେତେବେଳେ ସେ ଶୋଇପାରନ୍ତି ନାହିଁ, ଉଠିକି ବସି ପଡ଼ନ୍ତି। ସେପଟେ ତାରିଣୀ ବି ଶୋଇପାରନ୍ତି ନାହିଁ, ସେ ବି ଉଠିକି ବସି ପଡ଼ନ୍ତି। ତାରିଣୀ ତାରାକୁ ବହୁତ ମନେ ପକାନ୍ତି ଆଉ ତାରା ବି ତାରିଣୀକୁ ବହୁତ ମନେ ପକାନ୍ତି। ଆଉ ସେତେବେଳେ ତାରା ଆଉ ତାରିଣୀ ଦୁହେଁ ତାଙ୍କ ରୁମରୁ ବାହାରି ଆସନ୍ତି। ଆଉ ସେତେବେଳେ ତାରାକୁ ବାହାରକୁ ଆସିକି ଦେଖନ୍ତି ତାରିଣୀ ଠିଆ ହୋଇଥାନ୍ତି ଆଉ ତାରିଣୀ ବି ଦେଖନ୍ତି ଯେ ତାରା ଠିଆ ହୋଇଛି। ଆଉ ସେତେବେଳେ ତାରା ଖୁସି ହୋଇଯାନ୍ତି ଆଉ ଡାକନ୍ତି, "ଦିଦି।" ଏପଟେ ତାରିଣୀ ବି ଖୁସି ହୋଇଯାନ୍ତି ଆଉ କହନ୍ତି, "ତାରା।" ତାପରେ ତାରା ବହୁତ ଖୁସି ହୋଇକି ଯେତେବେଳେ ତାରିଣୀଙ୍କ ପାଖରେ ଦୌଡ଼ି ଯାଆନ୍ତି, ସେତେବେଳେ ତରୁଣ ଡାକନ୍ତି, "ତାରା।" ତରୁଣଙ୍କର ପାଟି ଶୁଣି ତାରା ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ ସେଠାରେ ରହିଯାନ୍ତି। ତେବେ ଦର୍ଶକ ବନ୍ଧୁ, ଏପରି ଗୋଟେ ଏପିସୋଡ ଦେଖିବାକୁ ପାଇବେ। ଏହାର ଫୁଲ୍ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।